2007 ସମାଜ ଦେଖନ୍ତୁ, ଲିଡ଼ିଂ ପେପର। 2007ରୁ ମେଟ୍ରୋ ପାଇଁ ଆମେ ଡିମାଣ୍ଡ କରିକି ଆକୁ ଚଳେଇକି ଆସୁଥିଲୁ। ନବୀନ ବାବୁ ଗୋଟିଏ ଲୋକ 50 ବର୍ଷକୁ ଆଖି ଆଗରେ ରଖି ଆକୁ ବିଚାରକୁ ନେଇଥିଲେ ଏବଂ କେନ୍ଦ୍ର ସରକାର ସମସ୍ତ ବାଟ ବନ୍ଦ କଲା ପରେ ବି ଭାରତବର୍ଷରେ, ମୁଁ ଆପଣଙ୍କୁ ଆଜି ଷ୍ଟାଟିକ୍ସ ଦେଖାଉଛି, ଭାରତବର୍ଷର 25ଟା out of 28 state, 25ଟା ଷ୍ଟେଟ୍ରେ, ଉତ୍ତରପ୍ରଦେଶରେ ଜାଣିଛନ୍ତି କେତେ? ନଅଟା ସହରରେ ମେଟ୍ରୋ ପ୍ରୋଜେକ୍ଟ ଚାଲିଛି, ନଅଟା ସହରରେ। ଓଡ଼ିଶା କ'ଣ ଆଗାମୀ 50 ବର୍ଷକୁ ଆଖି ଆଗରେ ରଖି ନବୀନ ବାବୁ ଓଡ଼ିଶାବାସୀଙ୍କ ପାଇଁ ଆଉ ଏ ଯେଉଁ ୟଙ୍ଗର ଜେନେରେସନ୍, ନୂଆ ପିଢ଼ି ପାଇଁ ଏପରି ଏକ୍ଜାମ୍ପଲ୍ ଛାଡ଼ି ଯାଉଛନ୍ତି, ଇତିହାସ ଯୁଗ ଯୁଗ ମନେ ରଖିବ। ରାଜ୍ୟବାସୀଙ୍କୁ ଏ ପାର୍ଟଟାକୁ ମୁଁ ଟିକେ ଆଣୁଛି ଦୃଷ୍ଟିଗୋଚର କରିବା ପାଇଁ। ଆଟଲିଷ୍ଟ ମୋ ନଜରରେ, ମୁଁ ଭାବୁଛି ସମସ୍ତଙ୍କ ନଜରରେ ଏମିତି ପ୍ରୋଜେକ୍ଟ ନାହିଁ ଯାହାକି ପାଖାପାଖି 300 କୋଟି ଟଙ୍କା ଖର୍ଚ୍ଚ ହୋଇଗଲା ପରେ, 2 ବର୍ଷ ଧରି କାମ ତାପରେ ହେଇସାରିଲା ପରେ ବାଟରୁ ହଠାତ୍ ବନ୍ଦ ହେବା, ଏ ପ୍ରକ୍ରିୟା ଆମ ନଜରକୁ ଆସିନି। ଆଜି ବର୍ତ୍ତମାନର ସରକାର, ଶ୍ରୀଯୁକ୍ତ ମୋହନ ଚରଣ ମାଝୀଙ୍କ ବିଜେପି ନେତୃତ୍ୱାଧୀନ ସରକାର, 2 ବର୍ଷ ଗୋଟେ ପ୍ରୋଜେକ୍ଟ, ସେ ପ୍ରୋଜେକ୍ଟ କିଏ କରୁଥିଲା? ଦିଲ୍ଲୀ ମେଟ୍ରୋ କିଏ? A joint venture of Government of India and Government of NCT of Delhi. ଗୋଟେ ସରକାରୀ ସଂସ୍ଥା ଦ୍ୱାରା ଏ କର୍ପୋରେସନ୍ ପରିଚାଳିତ ହେଉଛି, ଯାହାକି ଏଠି ଗ୍ଲୋବାଲ ଟେଣ୍ଡରରେ କାମ ପାଇଥିଲା ଏବଂ କାମ 2 ବର୍ଷ ଧରି ଆରମ୍ଭ କରିଥିଲା। ଏବଂ ଆମେ ଆଜି 300 ପାଖାପାଖି କୋଟି ଟଙ୍କା ଖର୍ଚ୍ଚ କରିସାରିଲୁଣି, 272.51, ପାଖାପାଖି 300 କୋଟି ଟଙ୍କା। ଏବଂ ସେ ବି କ୍ଲେମ୍କୁ ଯାଉଛି। ତା ସହିତ ପ୍ରଥମ ଏଗ୍ରିମେଣ୍ଟ ଯାହା ଥିଲା ପାଖାପାଖି 5 କୋଟି ଟଙ୍କା, ସେ ଯାଉଛି। କେତେ ବଡ଼ ସମ୍ଭାବନା ଓଡ଼ିଶାର, କେତେ ବଡ଼ ସମ୍ଭାବନା ଭବିଷ୍ୟତ ପିଢ଼ି, ୟଙ୍ଗ ଫୋର୍ସେସ୍, କେତେ ବଡ଼ ସମ୍ଭାବନା ଦେଖୁଥିଲେ। ଅପରଚୁନିଟି, ଇଣ୍ଡଷ୍ଟ୍ରିଆଲ ଗ୍ରୋଥ୍ ହେବ, ଏମ୍ପ୍ଲୟମେଣ୍ଟ ଜେନେରେସନ୍ ହେବ। ମେଟ୍ରୋ ଆଇଲେ ତାର ମାନ୍ୟତା ପରିବର୍ତ୍ତନ ହେଇଯିବ। ଗୋଟେ ମେଟ୍ରୋ ଗୋଟେ ସହରକୁ ଆସିଲେ ତାର ମାନ୍ୟତା ପରିବର୍ତ୍ତନ ହେଇଯିବ। ଭାରତବର୍ଷରେ ମୁଁ ଆପଣଙ୍କୁ ଆଜି ଷ୍ଟାଟିକ୍ସ ଦେଖାଉଛି, ଭାରତବର୍ଷର 25ଟା out of 28 state, 25ଟା ଷ୍ଟେଟ୍ରେ, ଉତ୍ତରପ୍ରଦେଶରେ ଜାଣିଛନ୍ତି କେତେ? ନଅଟା ସହରରେ ମେଟ୍ରୋ ପ୍ରୋଜେକ୍ଟ ଚାଲିଛି, ନଅଟା ସହରରେ। ଓଡ଼ିଶା କ'ଣ ଆଗାମୀ 50 ବର୍ଷକୁ ଆଖି ଆଗରେ ରଖି ଆମକୁ ମିଟିଂ ଡାକିଥିଲେ ମାନ୍ୟବର ମୁଖ୍ୟମନ୍ତ୍ରୀ। ଆମେ ଦୁଇ ଜଣ ମେୟର ବି ଯାଇଥିଲୁ ସେଠି, ସୁଲୋଚନା ଭଉଣୀ ଯାଇଥିଲେ, ମୁଁ ବି ଯାଇଥିଲି। ଚାରିଟା ଡିଷ୍ଟ୍ରିକ୍ଟ ନେଇକି, ପୁରୀ, ଖୋର୍ଦ୍ଧା ବା ଭୁବନେଶ୍ୱର, କଟକ ଏବଂ ପାରାଦୀପ, ଆକୁ ଇକୋନୋମିକ୍ ରିଜୋନ୍ ହେବ। ଏତେ ବଡ଼ ସମ୍ଭାବନା କରୁଥିଲ, ମେଟ୍ରୋ ସେଥିରେ ମାଇନସ୍ କେମିତି ହେବ? ଏତେ ବଡ଼ ସମ୍ଭାବନାକୁ 5000 କୋଟି ଟଙ୍କା ବଜେଟ୍। ନବୀନ ବାବୁ ଓଡ଼ିଶାବାସୀଙ୍କ ପାଇଁ ଆଉ ଏ ଯେଉଁ ୟଙ୍ଗର ଜେନେରେସନ୍, ନୂଆ ପିଢ଼ି ପାଇଁ ଏପରି ଏକ୍ଜାମ୍ପଲ୍ ଛାଡ଼ି ଯାଉଛନ୍ତି, ଇତିହାସ ଯୁଗ ଯୁଗ ମନେ ରଖିବ। ମେଟ୍ରୋ ଏପରି ଏକ ପ୍ରୋଜେକ୍ଟ, ରାଜସ୍ୱ ଭାବରେ ସରକାର ଯେତେ ପ୍ରୋଜେକ୍ଟ ହେଉଛି ଭାରତବର୍ଷରେ, ଆଉଟ୍ ଅଫ୍ 25 ଷ୍ଟେଟ୍, 28ଟା ଷ୍ଟେଟ୍ରୁ ସବୁଥିରେ କେନ୍ଦ୍ର ସରକାର ସହାୟତା ଅଛି। ଏଠି ଦେଲା ନାହିଁ, ମାନେ ରୋକଠୋକ ମନା କଲା। ତାପରେ ରାଜ୍ୟ ସରକାର ନିଜସ୍ୱ ବ୍ୟୟରେ ନବୀନ ବାବୁ 6250 କୋଟି ଟଙ୍କା ବ୍ୟୟ ବରାଦରେ ଏଇ ପ୍ରୋଜେକ୍ଟ ଆଣିଲେ। କେତେ ବଡ଼ ସମ୍ଭାବନା! ତମେ ସ୍ମାର୍ଟ ସିଟି ଭୁବନେଶ୍ୱର ସାରା ପୃଥିବୀରେ ଗୋଟେ ନୂତନ ଆଲୋକ ତିଆରି କରିଥିଲା ଗ୍ଲୋବାଲ ଡେଭଲପମେଣ୍ଟରେ। ଭୁବନେଶ୍ୱର ଡେଭଲପମେଣ୍ଟଟା କଟକ କନେକ୍ଟିଭିଟି ହେଇଥାନ୍ତା। ଏସ୍ସିବି ଏମ୍ସ ପ୍ଲସ୍ ହେଉଛି, ଛଅଟା ଷ୍ଟେଟ୍ ଡିପେଣ୍ଡ କରିବେ। ଏମ୍ସ ପ୍ଲସ୍ ମାନେ ଦିଲ୍ଲୀ ପରେ ନ୍ୟାସନାଲ୍ ଲେଭେଲର ଗୋଟେ ରିସର୍ଚ୍ଚ ସେଣ୍ଟର ଏସ୍ସିବି ମେଡ଼ିକାଲ କଲେଜ। ଛଅଟା ପଡ଼ୋଶୀ ରାଜ୍ୟ ନିର୍ଭର କରୁଛନ୍ତି, 4.5 କୋଟି ଲୋକ ନିର୍ଭର କରୁଥିଲେ। ଉଚ୍ଚ ନ୍ୟାୟାଳୟ ଅଛି ସେଠି, ନେତାଜୀ ବସ୍ ଟର୍ମିନାଲ ଅଛି। ଇଏ କେତେ ସମ୍ଭାବନାକୁ ଆଖି ଆଗରେ ରଖି ଇଣ୍ଡଷ୍ଟ୍ରିଆଲ ଗ୍ରୋଥ୍ ହେଇଥାନ୍ତା, ଏମ୍ପ୍ଲୟମେଣ୍ଟ ପାଇଥାନ୍ତେ ୟଙ୍ଗର ଜେନେରେସନ୍। ଆଜି ଦେଖୁଛନ୍ତି ରୋଡ଼ର କନେକ୍ଟିଭିଟି ସିଷ୍ଟମ୍ କ'ଣ ବମ୍ବେରେ। ଆଜି ଦିନରେ ମୁଁ ଯେଉଁ ପାର୍ଟଟା କହୁଛି, ବମ୍ବେରେ ବି ଛଅଟା ଜାଗାରେ ଚାଲିଛି ମେଟ୍ରୋ ପ୍ରକଳ୍ପ। ବମ୍ବେରେ ଯଦି ପବ୍ଲିକ୍ ଟ୍ରାନ୍ସପୋର୍ଟ ନଥାନ୍ତା, ମଣିଷ ଉପରେ ଗାଡ଼ି ଚାଲିଥାନ୍ତା। ଲୋକ ଘରୁ ବ୍ୟାଗ୍ ଧରି ବାହାରିବେ, ଚଢ଼ିବେ ମେଟ୍ରୋରେ, ଚଢ଼ିବେ ବସ୍ରେ, ଏତେ ପବ୍ଲିକ୍ ଟ୍ରାନ୍ସପୋର୍ଟ। ଆମର ପବ୍ଲିକ୍ ଟ୍ରାନ୍ସପୋର୍ଟ ସିଷ୍ଟମ୍ କେତେ ଦୁର୍ବଳ ଅଛି, ସାଉଥ୍ ଇଣ୍ଡିଆରେ କେତେ ପାୱାରଫୁଲ୍। ଏ ସବୁକୁ ବିଚାର କରି ନବୀନ ବାବୁ ଗୋଟେ ନୂଆ ପରିକଳ୍ପନା ନିଜସ୍ୱ ବ୍ୟୟରେ ବ୍ୟୟ ବରାଦ କରି ତାକୁ ଏଭଳି ଭାବରେ ବନ୍ଦ କରିବା, ଏ ରାଜ୍ୟବାସୀ କେବେ କ୍ଷମା ଦେବେନି। ଭବିଷ୍ୟତ ପିଢ଼ି, ୟଙ୍ଗର ଜେନେରେସନ୍ କେବେ କ୍ଷମା ଦେବେନି। ଆମର ନିବେଦନ ହେଉଛି, ରାଜ୍ୟ ସରକାର ଡେମୋକ୍ରାଟିକ୍, ଯେଉଁଟାକି ଅଶୋକ ବାବୁ କହୁଥିଲେ, ଅନ୍ତ ବାବୁ ବି କହୁଥିଲେ, ଡେମୋକ୍ରାଟିକ୍ ପ୍ରୋସେସ୍ରେ ଗଭର୍ଣ୍ଣମେଣ୍ଟ ଚେଞ୍ଜ ହେଇପାରେ, କିନ୍ତୁ ଆମ ଆଖିରେ ନଜରରେ ଏମିତି ନାହିଁ। ଗୋଟେ ପ୍ରୋଜେକ୍ଟ 2 ବର୍ଷ ଧରି ଚାଲିଛି ଏବଂ ଆପ୍ରୁଭାଲରେ ପୁଣି ଦିଲ୍ଲୀ ମେଟ୍ରୋ କର୍ପୋରେସନ୍ ହେଉଛି, ଯେଉଁଟାକି କେନ୍ଦ୍ର ସରକାର ଅଂଶ ବିଶେଷ, ତାକୁ ହଠାତ୍ ମଝିରୁ ବନ୍ଦ କରିବା ଏତେ କେତେ ବଡ଼ ନିରାଶ। ଆପଣ ଦେଖିବେ, ଆଶ୍ଚର୍ଯ୍ୟ ହେବେ ଯେଉଁମାନେ ଅଛନ୍ତି। ଆପଣ ଦେଖନ୍ତୁ, 2007 ରେଳବାଇ ମନ୍ତ୍ରୀ ଥିଲେ ଲାଲୁ ପ୍ରସାଦ ଯାଦବ ଏବଂ ସେତେବେଳକରେ ଓଡ଼ିଶାର ଗୋଟିଏ ଗର୍ବ ଗୌରବର ପୁତ୍ର ଥିଲା, ତାଙ୍କ ନାଁ କଲ୍ୟାଣ ଜେନା, ରେଲୱେ ବୋର୍ଡ଼ର ଚେୟାରମ୍ୟାନ୍। ଓଡ଼ିଶା ସୁଯୋଗ ପାଇନଥିଲା, ଗୋଟିଏ ଲୋକ ପାଇଥିଲା। ସେ ଆମ କଟକର ଲୋକ, ଆମ ଘର ପାଖର ଲୋକ। ଆମେ ତାଙ୍କୁ ସାକ୍ଷାତ କରି, ସେତେବେଳେ ଥିଲେ ଷ୍ଟାଣ୍ଡିଂ କମିଟିର ଚେୟାରମ୍ୟାନ୍ ବାସୁଦେବ ଆଚାର୍ଯ୍ୟ, ତାଙ୍କୁ ଦୁଇଥର ଆଣିଥିଲୁ। ଏସବୁ ଖବର ଦେଖନ୍ତୁ, ଇଣ୍ଡିଆନ୍ ଏକ୍ସପ୍ରେସ୍ 2007, ସମାଜ ଦେଖନ୍ତୁ, ଲିଡ଼ିଂ ପେପର। 2007ରୁ ମେଟ୍ରୋ ପାଇଁ ଆମେ ଡିମାଣ୍ଡ କରିକି ଆକୁ ଚଳିକି ଆସୁଥିଲୁ। ନବୀନ ବାବୁ ଗୋଟିଏ ଲୋକ 50 ବର୍ଷକୁ ଆଖି ଆଗରେ ରଖି ଆକୁ ବିଚାରକୁ ନେଇଥିଲେ ଏବଂ କେନ୍ଦ୍ର ସରକାର ସମସ୍ତ ବାଟ ବନ୍ଦ କଲା ପରେ ବି ନୂଆ ରାସ୍ତା ଦେଖେଇଲେ। ରେଳବାଇରେ ପ୍ରୋଜେକ୍ଟରେ 50% ସେୟାର। ଆପଣ ଖୋର୍ଦ୍ଧା ବଲାଙ୍ଗୀର କଥା କୁହନ୍ତୁ, ଯେକୌଣସି ପ୍ରୋଜେକ୍ଟ କଥା କୁହନ୍ତୁ, ଓଡ଼ିଶା ଗଭର୍ଣ୍ଣମେଣ୍ଟରେ 50% ସେୟାର, ଜମି ମାଗଣା। ତାପରେ ମେଟ୍ରୋ ରେଳକୁ ପୁରା ଦମରେ ରାଜ୍ୟ ସରକାର ଅଧୀନକୁ ଆଣିଲେ, ତାଙ୍କ ବ୍ୟୟବରାଦରେ ବନ୍ଦ କରିବା ଦୁର୍ଭାଗ୍ୟ। ଏ ଜାତି, ଏ ରାଜ୍ୟ, ଭବିଷ୍ୟତ ପିଢ଼ି କେବେ କ୍ଷମା ଦେବେ ନାହିଁ ଯେଉଁମାନେ ଏଭଳି ଏକ ନିଷ୍ପତ୍ତିକୁ କରି ଗୋଟେ ଅଧ୍ୟାୟ, କଳଙ୍କିତ ଅଧ୍ୟାୟ ଲଦାଗଲା। ଆକୁ ତୁରନ୍ତ ପୁନର୍ବାର ମେଟ୍ରୋକୁ କାର୍ଯ୍ୟକାରୀ କରିବା, ଇଏ ହେଉଛି ଆଜି ଦିନରେ ଏଣ୍ଟାୟାର ଷ୍ଟେଟ୍ର ଡେଭଲପମେଣ୍ଟକୁ ବିଚାର କରି ଆମର ଦାବି।